ହାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ବାହାରିଲୁ ଏବେ କାମକୁ। ଆଉ କାମକୁ ତ ଆମେ ଚାଲିଲୁ, ବାହାରିକି ଦେଖାଉଛୁ ଆମେ କେମିତି କ'ଣ କାମ କରିବୁ ଆଜି, ସବୁ ଆମେ ତମକୁ ଦେଖେଇବୁ। ଜୟ ହନୁମାନ। ଏ ଶିବ ମନ୍ଦିର, ଶିବ ମନ୍ଦିର। ଏ ବ୍ରିଜ ଆପଣ କେବେ ଦେଖିନଥିବେ, ମୁଁ ଚଢଉଛି ଉପରକୁ।
ଏଇ ବ୍ରିଜ ଆମେ ଦୁନିଆରେ ଗୋଟେ ପିସ୍ ପରା ବ୍ରିଜଟା, ବ୍ରିଜ ଭଳିଆ ବ୍ରିଜ ନାହିଁ।
ଏ ବ୍ରିଜ ଆପଣ କେବେ ଦେଖିନଥିବେ, ଦେଖନ୍ତୁ ମୁଁ ଦେଖାଉଛି।
ହଁ, ଏଟା ହାଉଡା ବ୍ରିଜଟା ନା।
ଏଇଟା ହାଉଡା ବ୍ରିଜ ଉପରଟା।
ହଁ, ତଳେଟା ଆମେ ତଳ ବାଟେ ଯାଉନୁ ନା।
ହଁ, ଆମେ ଆଗରୁ ସେ ତଳ ପଟେ ଯାଉ, ଏବେ ଆଉ ଯାଉନୁ, ଏବେ ବ୍ରିଜ ହେଇଗଲା। ମାନେ 2 ମିନିଟ୍ ହେଇନି ଆମେ ଏଇ ଟାଉନରେ।
200 ଲୋକ ମଡେଇ ଦେଲା ଟ୍ରେନ ତ, ସେଇଥିପାଇଁ ଏଇଟାରେ ବ୍ରିଜ ତିଆରି ହେଇଗଲା।
ଭୀମସେନ ନାୟକ ଆଉ ମାନେ ଗାଡ଼ିରେ ଖାଲି 180 ପାର ହଉଛି ଖାଲି।
ହଁ, 150 ସ୍ପିଡ ଚଲାଉଥିଲି ଯେ ଏବେ ଟିକେ କମେଇ ଦେଇଛି।
ଏଇନୁ କମେଇ ଦେଇଛି ନା, ଖାଲି 100ରେ ଆଣୁଛି। କଣ କହିବି ଭାଇ ମାନେ, ଆଉ ଏମିତି ତ ଚାଲିଛି ସଂସ୍ଥା। ଆଉ ନିଜ କାମ ତ ନ କଲେ ନ ହୁଏ।
ଦୁଃଖ ଭରା କାହାଣୀ। ଆଉ
ଆଉ କାମ କରିବୁ ବୋଲି ଏତେ ସ୍ପିଡ ଯାଉଛି ତାର ଠିକ ନାହିଁ।
ଆମେ କେମିତିଆ ପିଲା, କାମ ବିନା ଆମ କାହାଣୀ ଅଧା।
ଦେଖନ୍ତୁ ବ୍ରିଜ ଦେଖିଦିଅନ୍ତୁ,
ଖାଲି ବ୍ରିଜଟାକୁ ଦେଖିକି ଆପଣ ଉପଭୋଗ କରୁଛନ୍ତି।
ଏ ବ୍ରିଜ ଦେଖିକି ଆପଣ କମେଣ୍ଟ ମାରିବେ।
ହଁ, ବ୍ରିଜରେ 200 ଲାଇଟ୍ ଲାଗିଥିଲା ଯେ ଏବେ ସବୁ ଲାଇଟ୍ କମିଗଲା, ଯେହେତୁ ସରକାର ଚେଞ୍ଜ ହେଇଗଲା ନା।
ଏ ଲାଇଟ୍ ସବୁ ଲାଗିଥିଲା, ଲାଇଟ୍ ସବୁ ଫ୍ୟୁଜ ହେଇଯାଇଛି।
ଯେହେତୁ ସରକାର ଚେଞ୍ଜ ହେଇଗଲା, ଲାଇଟ୍ ଟିକେ କମିଗଲା। ଆଉ ନହେଲେ ଆଗରୁ ସବୁ ଝିଲମିଲ ଝିଲମିଲ ଜଳୁଥିଲା, ଖାଲି ନେଳିଆ ନାଲିଆ କଳା ଧଳା।
ହଁ, ଏ ଦେଖନ୍ତୁ, ଆମେ ଆସିକି ଭାଇମାନେ ପହଞ୍ଚିଗଲୁ ବାଜି ଚୌକରେ।
ବାଜି ଚୌକ,
ଏଇଟା ହଉଛି ଆମର ବାଜି ଚୌକ, ଆମ ମେନ୍ ଛକ କହିବାକୁ ଗଲେ ଏଇଟା ଆମ ଛକ, ବାଜି ଚୌକ ଛକ।
ବାଜି ଚୌକଠୁ ଆମେ ଯିବୁ ନାକ ସିଧା। ହଁ, ବାହାଘର ହଉଛି ବିଜୟ ମହାନ୍ତି।
ଏଇଟା ଆମ ଛକ, ବାଜି ଚୌକ ଛକ। ଏଇଟା ଷ୍ଟାଣ୍ଡ, ଏ ଷ୍ଟାଣ୍ଡରେ ସବୁ ଲୋକ ଠିଆ ହେବେ, ଯିବେ ବସରେ ସବୁ। ଇଆଡ଼େ ଗଲେ ଅନୁଗୁଳ, ଇଆଡ଼େ ଗଲେ ଢେଙ୍କାନାଳ ଭିତରୁ ଟାଉନ ଭିତରୁ ପଶିଲୁ। ଆଉ କାମ ଉପରକୁ ଯାଇକି ତମକୁ ଭିଡ଼ିଓ କରି ଦେଖାଉଛି। ଆଉ ମାନେ ଦେଖନ୍ତୁ, ଏଇ ବସ୍ ବାଲା ଶଳା କି ଟାଉଟର, ଆମକୁ ଓଭରଟେକ୍ ମାରୁଛି ସିଏ। ଆମେ ଆଉ କଣ କରିବୁ? ଆମେ
ସେ ବହୁତ ବ୍ୟସ୍ତରେ ରହୁଛି ତ।
ସିଏ ରହୁଛି ବ୍ୟସ୍ତରେ, ଆଉ ଆମେ ରହୁଛୁ।
ଆମରି କଣ କାମ, ଆମେ ବ୍ୟସ୍ତରେ ରହିବା କି?
ହଁ
ଏଇଠି ମଡେଇ ଦେଇଥିଲା ଟ୍ରାକ୍ଟର, ଟ୍ରାକ୍ଟରକୁ ଦେଖିଲେ ଆମକୁ ଡର ଲାଗୁଛି।
ହଁ, ଏଇଠି ଯୋଉ ଟ୍ରାକ୍ଟର ମଡେଇ ଦେଇଥିଲା ଭାଇ, ଜାଣିଥିବ ଢେଙ୍କାନାଳ ଯୋଉ ଟ୍ରାକ୍ଟର ପଶି ଯାଇଥିଲା ଏଇ ସିଧାରେ।
ହଁ, ଟ୍ରାକ୍ଟରକୁ ଦେଖିଲେ ଆମେ 8 କିଲୋମିଟର ଦୂରରୁ ବି ତାକୁ ରଖେଇ ଦଉଛୁ ଗାଡି।
ହଁ, ଦେଖନ୍ତୁ ଆମ ଟାଉନ, ଦେଖନ୍ତୁ ଢେଙ୍କାନାଳ ଟାଉନ, ଦେଖନ୍ତୁ କେତେ ସୁନ୍ଦର।
ହଁ, ବହୁତ ଅତି ସୁନ୍ଦର। ଲକ୍ଷ୍ମୀ ପୂଜାକୁ ବହେ ଅବାଗିଆ ଦେଖାଯିବ। ଏବେ ଟିକେ,
ଆପଣ କେବେ ଲକ୍ଷ୍ମୀ ପୂଜାକୁ କେବେ ବୁଲି ଆସୁଛନ୍ତି ନା ଭାଇମାନେ? ବୁଲି ଆସନ୍ତୁ, ମଜା ନିଅନ୍ତୁ।
ହଁ, ସେତେବେଳୁ ଦେଖିବ ବହେ ଅବାଗିଆ ଲାଗିବ। ଏବେ ସବୁ ପୁରା ସୁନ୍ଦର।
ନହେଲେ ଆମକୁ ମେସେଜ କରନ୍ତୁ, ଆମକୁ ଆମେ ରିପ୍ଲାଏ ଦେବୁ।
ହଁ, ତୁରନ୍ତ ଇମିଡିଏଟଲି ଯେତେ ଜଲ୍ଦି ହେଇପାରିବ।
ଦେଖନ୍ତୁ, ଆମେ ଏଇ ଗଳି ଭିତରେ ପଶିବୁ।
ହଁ, ସାଙ୍ଗେ ସାଙ୍ଗେ
ଏଇ ଗଳି ଭିତରେ ପଶିଲେ ଆମେ ଗୋଟେ ଜିନିଷ କିଣିକି ନେବୁ, ଗୋଟେ ସ୍ପେଶାଲ ଜିନିଷଟା କିଣିକି ନେବୁ।
ହଁ, ନହେଲେ କାଟିବ କେମିତି?
ଏଇ ଜିନିଷଟା ହଉଛି ଆମର ନିହାତି ଦରକାର, ନହେଲେ ସେଇ ଜିନିଷ ଭାଇମାନେ ଆମେ ଚଳିବୁନୁ ନହେଲେ ଆଗକୁ।
ହଁ, ନହେଲେ ଭଲ ମିଳିବ, ଭଲ।
ଆଉ ଆମେ ଆସି ପହଞ୍ଚିଗଲୁ ଆମ ଟ୍ରାଫିକ ପାଖରେ।
ମହାବୀର ବଜାର, ଗଣେଶ ବଜାରଠୁ ଦିପାଦେ ପଛରେ।
ଆମେ ମହାରି ବଜାରରେ ପହଞ୍ଚିଲୁ। ଆହୁରି ଗଣେଶ ବଜାର ଆଗରେ ଅଛି। ମାନେ ଟ୍ରାଫିକ ଯୋଡ଼ା ଯୋଡ଼ା ଏଠି।
ହଁ, ଯେତେବେଳେ ଆସିବେ ଅବାଗିଆ କି ନ ଦେଖିକି ଆସିବେ, ନହେଲେ ଫୋନରେ କଥା ହେବେ, ମୂଳରୁ ଫାଇନ ପଡିବ।
ଏଇଟା ଫୋନରେ କଥା ହେଲେ ଆଜ୍ଞା ଫାଇନ ପଡୁନି।
ମୂଳରୁ ଏଇଟା ଯିଏ ବସିଛି ସିଏ ମୋବାଇଲ ଧରିନି ନା।
ଏଇଠି ମାମୁଁ ମାନେ ବସିଛନ୍ତି, ଟିକେ ଦେଖିକି ତାଙ୍କ ମାନଙ୍କୁ।
ହଁ, ଖାଲି ସେ ଦେଖିଲେ କି ମୋବାଇଲଟା ଗୋଟେ ଫଟୋ ଉଠେଇବେ, ଆଉ କିଛି ତାଙ୍କର କାମ ନାହିଁ।
ହଁ, ବେଶୀ ନାହିଁ, ତମେ ଖାଲି କଥା ହେଲେ ଗୋଟେ ଫଟୋ ଉଠିବ।
ଯେହେତୁ
ଆଉ ତମ ଫଟୋ ନେଲେ ତମ ଭାଇରାଲ କରାହବ।
ହଁ, ଗାଡିଟାକୁ ସେ ଦେଖିନାହାନ୍ତି ନା।
ଆଉ ହେଲା।
ହଁ, ପୁରା ତ ଫେମସ କରେଇଦେବେ ଆଉ ମୋବାଇଲ କି ଫେମସ କରିବେ। ସିଏ ସବୁ ହେଲମେଟ ଚଲେଇକି ଦେଖିଦିଅ, ସେ ସବୁ ହେଲମେଟ ପିନ୍ଧିକି ଗାଡି ଚଲାଉଛନ୍ତି, ଆମେ ଖାଲି ନ ପିନ୍ଧିକି ଯାଉଛୁ।
ଆଉ ଦେଖୁଛୁ ଆମ ପରିବା ମାର୍କେଟ କେମିତିଆ ଭିଡ। ହଁ, ସବୁ ଦେଖନ୍ତୁ।
ହଁ, କଣ କହୁଛୁ ମ ତୁ ପୁଅ ମକର ଧ୍ୱଜ।
ଦେଖ, ଦହିବରା ମାଡ଼ ହେଇ ଖାଇଲେଣି।
ଆରେ ଦହିବରା ପୁରା ସବୁ
ଇଏ ଫଳ ଦୋକାନ, ଆଗକୁ ପରିବା ଦୋକାନ ସବୁ ଅଛି।
ଯାହା ଖୋଜିବେ ସବୁ ମିଳିବ।
ଏଇଟା ଆଖୁ ଜୁସ୍, ଭାଇମାନେ ପିଇବେ ଯଦି ଫେମସ ଆଖୁ।
ହଁ, ପୁରା ମଧୁର। ଆମେ କିନ୍ତୁ ପିଇବୁ।
ଆଉ ଏଇଟା ସାଙ୍ଗ, ମୋ ସାଙ୍ଗ ବିକୁଛି ଦହିବରା।
ତା ପାଖକୁ ଯିବା ଆସିଲା କି
ଆଇଲା ବେଳ ଆଉ ନଥିବ ତାର।
ଆଉ ଫୋନ କରିବା।
ଆଉ ଏଇଟା ଆମ ଡେଲି ମାର୍କେଟ, ଯାହା ମିଳିବ ରାତିକି ସବୁ ମିଳିବ।
ଦିନରେ କିଛି ଏଠି ମିଳିବନି। ଆଇଁଷ ଫାଇଁଷ ନେଇକି, ଭେଜ ନନଭେଜ ନେଇକି ଯାହା ମିଳିବ ରାତିକି ସବୁ।
ଦିନେ ଦିନ ବେଳିଆ ସବୁ ସିଏ ଗୋଟେ ବହୁତ ବଡ।
ଅଫିସର ନା।
ହଁ,
ଆଉ ଏଇଟା ଦେଖୁଛ, ଭାପୁର ରାସ୍ତାରେ ଆମେ ଗଲୁ ଆଜ୍ଞା, ଭାପୁର ରୋଡରେ ଆମେ ଗଲୁ।
ଯାଇକି ଆମେ ଯୋଉ ଦେଉଳ ସାହି ଯାକେ ମାତ୍ର ଜେଲ ପୋଖରୀ।
ଆମେ ଦେଉଳ ସାଇଡ କଟିବୁ, ଗୋଟେ ପାହାଡ ଉପରକୁ ଚଢିବୁ, ଦେଖେଇବି ଚାଲନ୍ତୁ।
ହଁ, ପୁରା ଜଙ୍ଗଲ ମଝିରେ କାମ କରିବୁ।
ଚାଲନ୍ତୁ, ତମକୁ ମୁଁ ଦେଖେଇବି କେମିତି
ହାତୀ ଖାଲି ଚରୁଥିବେ, ଆମେ ତାଙ୍କ ପଛକରେ ଖାଲି ଅଡଉଛୁ।
କ'ଣ ଆମେ କରୁଛୁ। ଏଠି ଦେଖ, ତରଭୁଜ ଆଭେଲେବୁଲ, ପଇଡ଼ ବି ଆଭେଲେବୁଲ।
ହଁ, ଯେତେ ନଡ଼ିଆ
ଏଠି ସେଉ, କମଳା, ଅଙ୍ଗୁର, ଆମ୍ବ। ତମର ଯଦି ଆସିବ ସାବିତ୍ରୀ ଭାର ପାଇଁ, ଢେଙ୍କାନାଳକୁ ପଳେଇ ଆସିବ।
ହଁ,
ଢେଙ୍କାନାଳ କମ ଶସ୍ତା ଅଙ୍ଗୁର, ସେଉ।
ଏଟା ପରା ଅଙ୍ଗୁର ତ ଏଟା ପୁରା ଖଣି, ଆଉ ଅଙ୍ଗୁର ତିଆରି ହଉଛି ବାରି ତଳେ।
କଳା ଅଙ୍ଗୁର କେବେ ନବନି, ଏରା ଭିଟାମିନ ନାହିଁ।
ହଁ,
ଏଇଠି ଦେଖନ୍ତୁ, ଆମେ ଏଇଠୁ ଆସିକି ପହଞ୍ଚି ଗଲୁ ସାଇଡ୍ ଉପରେ ପାଖାପାଖି। ଏଇନୁ ସାଇଡ୍ ଉପରେ ପଶିବୁ।
ଜମାରୁ 1 କିଲୋମିଟର ଦୂରରେ
ପଶିବୁ କ'ଣ, ଏଇ ଯୋଉ ଗଳି ଭିତରେ ପଶିବାକୁ ଆହୁରି ପାହାଡ ଉପରେ ଆମକୁ ଚଢିବାକୁ ପଡିବ।
ପାହାଡ ଉପରେ ଚଢିକି
ଆପଣ ଭାବିବେନି ମୁଁ ଚାଲି ଚାଲି ଯିବି, ମୁଁ ବାଇକରେ ଯିବି।
ଆମେ କପିଳାସ ବାର ବାଙ୍କ ଉଠିବା ଲୋକ ଗାଡି ଆମେ ଚାଲିବୁ। ହଁ, ନ କରିଥାନ୍ତୁ ଆମେ ଅଙ୍କା ଧକ୍କା ହେଇଥାନ୍ତୁ।
ଆମେ ଚାଲି ଚାଲି ଯିବୁନୁ। ଦେଖନ୍ତୁ, ଏଇଟା ଗୋଟେ ହମ୍ସ, ଏଇଟା ବିରାଟ ବଡ ହମ୍ସ।
ହଁ, ଏଟା ଆଗରୁ ଗୋଟେ ବିଲ ହୁଡା ଥିଲା, ଏବେ ଟିକେ ଭାଙ୍ଗି ଦେଇଛନ୍ତି, ଯେହେତୁ କହିଲେ ଲୋକ ଡେଇଁ ପାରୁନାହାନ୍ତି ନା।
ଏଇ ହମ୍ସରେ ଗାଡି ଚକା ବସୁଛି। ଆଉ ଆପଣମାନେ କେବେ ଦେଖିଛନ୍ତି ଏମିତିଆ ଅଳିଆ ଗଦା କେବେ ରାସ୍ତାରେ ବୁଲୁଛି?
ଆଉ ଦେଖୁନାହାନ୍ତି ଗାଡି ତ ଆମରି। ହଁ, ପୁରା ଗାଡି।
ଦେଖନ୍ତୁ, ସବୁ ଆମର ଢେଙ୍କାନାଳ ଆଗ ସଫାସୁତୁରା, ପଛେ ବିଚାର।
ହଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। ଦେଖୁନ, ଏଇଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖେଇଦେଲୁ, ପଟେ କ୍ୟାମେରାଟା ଇଆଡ଼େ ବୁଲେଇଦେଲୁ, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଦେଖନ୍ତୁ ଭାଇମାନେ କେମିତି ରାସ୍ତା କଡ଼େ କାମ କରୁଛନ୍ତି।
ପାଇଲି ଶୀତରେ କାମ ହଉଛି। ଖରାଟା ଖାଲି ହବାକୁ ବାକି ଅଛି, ଆଉ ଖରା ଆସିଲେ ଆହୁରି ମଜା ଲାଗିବ।
ଆମେ ଏଇନୁ ସିଧା ସିଧା ଯାଉଛୁ।
ହେ ପର୍ବତ ଉପରକୁ,
ଏଇ ଯୋଉ ପର୍ବତଟା ଦେଖୁନାହାନ୍ତି, ଏଇ ପର୍ବତ ଉପରକୁ ଆମେ ଯିବୁ। ଆପଣ ଦେଖନ୍ତୁ ଆମେ କେମିତି ଯାଉଛୁ ଏଇ ପର୍ବତ ଉପରକୁ।
ହେ ଅଗ ଉପରେ ଯାଇକି କାମ କରିବି ମଝିରେ।
ତା ଭିତରେ କଣ ନାହିଁ କଣ ଅଛି ଆମେ ଦେଖେଇବୁ ଗଲା ପରେ।
ଆଉ ହାତୀ, ବାଘ, ଘୋଡା, ସାପ, ନେଉଳ।
ତମକୁ ଅଲଗା ଜିନିଷ ବି କିଛି ଦେଖେଇବୁ ନା।
ଏଇଟା ଦେଖି, ଛେଳିଟା ଦେଖେଇଦେଲୁ, ଛେଳିଟା ଦେଖ, ଛେଳି ଆଉ ଛେଳି।
ଏଇଟା ଆମ ଛେଳିଟା ଚରୁଛି।
ଜାଗା ଯାରି ନ କିଣିବାର ମନ ଏଇଠି ଦେଖିଦବ, ନମ୍ବରଟା ଲେଖିଦିଅ।
ଦେଖନ୍ତୁ, ଏଇଟା ଜାଗା ଯାହାକୁ କିଣିବାର ଥିବ, ଏଇଟା ନମ୍ବରଟା ଦେଖିଦିଅନ୍ତୁ।
ନାଇଁ, ଏଟା ଆମେ ପଛରେ ଛାଡି ଆଇଲୁ ନା ଆଉ।
ଦେଖନ୍ତୁ କେମିତିଆ ଗଳିରେ ଆମେ ଯାଉଛୁ। ଦେଖନ୍ତୁ,
ପୁରା 18 ଚକିଆ ଚାରିଟା ଯିବ,
ଚାରି ଚକିଆ ଗୋଟେ ବି ଯାଇପାରିବନି।
18 ଚକିଆ କିନ୍ତୁ ପଳେଇବ।
ହଁ, 18 ଚକିଆଟା ଯିବ। ଏ ଆଗରେ କୋଉଠି ରଖେଇବୁ ଏଇ ପାହାଡ ଉପରକୁ। କେମିତି ଆଜ୍ଞା ଆମେ ଯିବୁ ଏ ପାହାଡ ଉପରକୁ?
ଆମେ ପର୍ବତ
କୋଉ ରାସ୍ତା ଦେଇକି ଆମେ ଯିବୁ ସିଧା?
ସିଧା ପଳେଇବା।
ଦେଖନ୍ତୁ ଏମିତିଆ ପାହାଡ ଉପରେ ଆମେ ଏ ପାହାଡ ଉପରେ ଘର କରିଛନ୍ତି, ଆମେ ଘର ଉପରକୁ ଯିବୁ କାମ କରିବୁ।
ଏଟା ଘରଟା
ଏ ଘରଟା ବି ଟିକେ ଧାପସିଆ ଧାପସିଆ ଦୁଶିଲାଣି ଯେ ଦୁଶୁଛି ଆଉ ଏମିତି ଆଉ।
ଆମେ ପାଖକୁ ପଳେଇଲେ ଭଲ ଲାଗି ଦେଖେଇଦବା।
ପାଖକୁ ପଳେଇଲେ ତ ଆପଣଙ୍କୁ ଭଲ କି ଦେଖେଇ ଦିଆହବ କେମିତି କଣ କାମ ହଉଛି।
ହଁ, ଏଇ
ବେରା ଘୁଷୁରୀ ଏଇଠି ରହିଲେ। ଆମେ ଆସିକି ଟିକେ ଠିଆ ହେଲୁ, ଟିକେ ପାଣି ଟିକେ ପିଇବୁ।
ଆମେ ଟିକେ ଆସିଲୁ, ଯେହେତୁ ଖରା ଦିନ ହଉଛି ନା, ଟିକେ ପାଣିଟା ବୋତଲରେ ଟିକେ ବୋତଲ ପାଣିଟା ଟିକେ
ଜବର ଖରା ହଉଛି, ପାଣି ଟିକେ ନ ପିଇଲେ ହବନି। ସେଇନୁ ଡିକି ଖୋଲିବ, ପାଣି ଟିକେ ନ ପିଇଲେ ତଣ୍ଟି ଆଜି ଶୁଖି ସାରିଲାଣି।
ଭଲ ଲାଗୁନି।
କେତେ ବାଟ କିନ୍ତା ଖରା ହଉଛି ଭାଇମାନେ ଦେଖୁଛ।
ହଁ, ଦେଖନ୍ତୁ ଆମେ ଗୋଟେ
ଆଉ ଏମିତିଆ ଖରା ସେ ଦେଖ, ଡିକିରୁ କିନ୍ତା ଫ୍ରିଜ ପାଣି ଆମେ ଧରିକି ଆଇଛୁ ଘରୁ, ଫ୍ରିଜ ପାଣି ଧରିକି ଆଉଛୁ।
ହଁ, ଏଟା ଖୋଲିଲେ ଟିକେ ଖାଲି ହବ ଯେ ଲକଟା ଟିକେ ଖରାପ ହେଇଯାଇଛି ଆଉ।
ତାର ଖୋଲୁନି ଆଜ୍ଞା, କଣ କରିବା? ତାର ଏତେ ଲକ୍ ଖରାପ ହେଇଯାଉଛି, ଖୋଲୁନି।
ଏ ବୋପା,
ଏ ଭାଇକି ତ ତମେ ଚିହ୍ନିଛ, ଏ ଭାଇ ତାଙ୍କର ମୁଣ୍ଡ ଫୁଣ୍ଡ କାମ କରୁନି।
ମୁଣ୍ଡଟା ଟିକେ ବୁଲେଇ ଦଉଛି ବୋଲି କାମ କରୁନି ନା ଖରାକୁ ନା।
ଆଉ କୋଉ ଯୋଉ ପାଣି ପିଉଛୁ?
ପାଣିଟା ଲୋକ ଡକ୍ଟର କହୁଛି ଟିକେ ପିଇବୁ ସଦାବେଳେ, ସେଥିପାଇଁ ମୁଁ ଟିକେ ପିଇବା କଥା, ନହେଲେ କଣ କାମ ମୋରି।
ମତେ ତ ଭାଇମାନେ ଚିହ୍ନି ନଥିବ, ଖାଲି ତ ସାଙ୍ଗରେ ଟିକେ ବୁଲୁଛି ଆଉ।
ଏବେଠୁ ଦେଖିଦେଲେ ତ ଚିହ୍ନିବେ ଆଉ, ଯେତେବେଳେ ବାଟରେ ଦେଖିଲା ବେଳକୁ ଗୋଟେ ସେଲ୍ଫି ନେଇଗଲେ ହେଲା ଏତିକି କଥା, ଆଉ ନହେଲେ କିଛି ନାହିଁ।
ଖାଲି ବେଶୀ ନା, ଖାଲି ଏମିତି ନମ୍ବେଇ ଦେଇ ଗୋଟେ ସେଲ୍ଫି ନେଇଯିବ ମୋ ସହିତ, କିଛି ନାହିଁ, ମନ ଖୁସ ବିନ୍ଦାସ। ଇଏ ଏଇନେ ବୋତଲଟା ସାରିଦବ, ମତେ ଦେଲା ବେଳକୁ ପାଏ ଖଣ୍ଡେ ଦବ। ମୁଁ ଆଉ କଣ ପିଇବି? ମୁଁ କହିବି ଏଇଠି ତୁ ମାଲିକ ଗୋଟେ ପିଇବୁ।
ପାଇନୁ ଅଧ ଇଞ୍ଚ ଦେବି
ହଉ ସାଙ୍ଗମାନେ ରହିଲୁ, ମୁଁ ଗଲା ପରେ ସାଇଡ୍ ଉପରୁ ତ ଆପଣଙ୍କୁ ଦେଖେଇବି କେମିତି ଆମେ ସାଇଡ୍ରେ ପହଞ୍ଚିଲୁ, କେମିତି କଣ କାମ କଲୁ, ସବୁ ଡିଟେଲଟା ଆପଣଙ୍କୁ ଆଜି ଦେଖାହବ ଏଇ ଭିଡ଼ିଓ ମାଧ୍ୟମରେ।
ଏଇ ଭିଡିଓ ମାଧ୍ୟମରେ।
ନେକ୍ସଟ ଭିଡ଼ିଓ ତମକୁ ଦେଖାହବ, ଫେଣି ନେକ୍ସଟ ଭିଡ଼ିଓରେ କରାହବ, ସବୁ ଦିଆହବ, ଡେଲି ଭିଡ଼ିଓ ଛଡ଼ା ହବ।
ଏଇଥର କଣ୍ଟିନ୍ୟୁ ଭିଡିଓ ରହିବ ଆଉ।
ଏଇ ଭାଇ କଣ୍ଟିନ୍ୟୁ ଏଥର ଭିଡ଼ିଓ ପକେଇବେ।
ଯେହେତୁ ତୁ ଆସିଲୁ ହାରି ମୋ ପାଖକୁ ନା, ସେଥିପାଇଁ ଏଥରଠୁ ଭିଡିଓଟା ଆମେ କଣ୍ଟିନ୍ୟୁ କରିବା।
ହଉ ଭାଇମାନେ ରହିଲୁ, ମୁଁ ଟିକେ ପାଣି ପିଇବି ଟିକେ, ଏଠି ମୋର କାମ ଅଛି।
ଟାଟା, ଆପଣଙ୍କୁ ଆଗକୁ ଯାଇକି ଆମେ ଦେଖଉଛୁ। ହଉ,
ଦେଖନ୍ତୁ ଭାଇମାନେ, ଆମେ ଆସିକି 9ଟା ମଝିରେ ପହଞ୍ଚିଗଲୁ।
ଏ ବେଡ଼ି ପତ୍ର ଧରି ବାହାରିଲା, ଘର ଭିତରୁ ଯିବୁ। ଏଇଟା ଆମ ଗାଡ଼ି ଏଠି ରହିଲା। ଆଉ
ଗାଡ଼ି ରହିଗଲା ପାର୍କିଂରେ, ଆମେ ଆସି ପହଞ୍ଚିଗଲୁ କାମ ଉପରେ। ଯାଉଛୁ ଏବେ କାମ କରିବୁ। ଆଉ ମକର
ପଶିଲୁ ଭିତରକୁ।
ଆମେ ଆସି ସାଇଟ୍ ଉପରେ ପହଞ୍ଚିଗଲୁ। ଏବେ ଡ୍ରେସ୍ ଚେଞ୍ଜ ହବ। ବିଲେଇ 280ଟା ଅଛନ୍ତି, ସେଥିରୁ ଗଲେଣି ହାରି 80ଟା, ଆଉ 200ଟା ଖଣ୍ଡେ ଅଛନ୍ତି। ଏଇ ବାଥରୁମଟା ଆଜି କାମ ହବ। ଛଟୁ କାମ ଚାଲିଥିଲା, ଏଇତକ କମ୍ପ୍ଲିଟ୍ ହେଇଯାଇଛି। ହଉ, ଆମର ଗେଟଅପ୍ ରେଡ଼ି। ଦେଖିପାରୁଥିବେ ବିଜୟ ମହାନ୍ତି। ଏବେ ଆମର ଗେଟଅପ୍ଟା ରେଡ଼ି ହେଇଗଲା। ଗେଟଅପ୍ଟା ରେଡ଼ି। ଏବେ ମସଲା ଫସଲା ସବୁ ଫେଣ୍ଟା ହବ। ଫେଣ୍ଟି ସାରିକି ଆଗକୁ ଦେଖାଉଛି ଭିଡ଼ିଓରେ। ଆଉ
ଆକୁ ପେଲିବାକୁ ପଡ଼ିବ,
ଏଇଟା ଆଗ ପେଲିବାକୁ ପଡ଼ିବ ଗେଟ୍ଟା।
ଭିଡ଼ି ପାରିବନି ତମେ ଏତେ ଟାଣୁଛ। ଏଟା କଣ ଗ୍ରୀସ୍ ଲାଗିନି, ସେଟା ହେଭି ଜାମ୍ ହେଇକି।
ଜବର ମଜବୁତ ଆମରି। ଆଉ ସବୁ ମୋତେ କାଢ଼ିକି ଦବ। ଆଉ କି ପାଣି ପିଆ ପୁଅ, ଆଉ ଟିକେ ଧୀରେ ପିଇ, ବହେ ପାଣିଟାକୁ କାଟୁଥିବ। ଦେ ଦେ, ସେଇ ଖୁସିରେ ମୁଁ ଟିକେ ପିଇଦିଏ। ଆଉ
ଥଣ୍ଡା ଥଣ୍ଡା ପାଣି ଭାଇମାନେ, ଆପଣ କେବେ ତ ପିଇ ନଥିବେ ଥଣ୍ଡା ଥଣ୍ଡା ପାଣି। ଇଏ ତ କେବେ ପିଇନି ବୋଲି ଖାଲି
ଶଳା ପାଣି ପକେଇ ପକେଇ ଝାଳରେ ମୁଦା।
ଦେଖନ୍ତୁ କେତେ ପାଣି ଖାଉଛି ଏଇ କାନ୍ଥ। ଶୁଖି ସାରିଲାଣି, ସେ ଓଦା ଅଛି, ଇଏ ଟିକେ ଓଦା ହଉଛି। ଆଉ ମତେ କହୁଛି ଆର୍ରା ପିଇବ, ମୁଁ କହିଲି କଣ? କହୁଛି ଆର୍ରା। ମୁଁ ସେଟା ବୁଝିପାରୁନି।
ଯିଏ ଦେଖିବ କହିବ କାନ୍ଥରେ ମୂଳରୁ ପାଣି ପକେଇବି,
ଇଏ ଭାଇମାନେ କଣ କହୁଛି ଆର୍ରା ପିଇବ, ସେଟା କଣ ମୁଁ କିଛି ବୁଝିପାରୁନି।
ସକାଳୁ ପାଣି ପକେଇ ପକେଇ।
କହୁଛି ଆର୍ରା ପିଇବି ମୁଁ ଗଲେ। ମୁଁ କହିଲି କଣ ପିଇବୁ ନା ଆର୍ରା, ସେଟା କଣ? ଭାଇମାନେ ଆପଣମାନେ ଟିକେ କମେଣ୍ଟ କରିବେ ଆର୍ରା କଣ।
ଆଉ ଗଉଡ଼ିଆ ଟୋକା କ୍ଷୀର ପିଇବୁ ନା ଜାଣିନୁ?
ଆରେ ଆର୍ରା ମାନେ କହିଲା କ୍ଷୀର ପିଇବୁ ରେ ଶଳା, ମୁଁ ଆଉ ଏତେ ବିଧି ଶିଖିନି,
ଆଉ କଣ ଭାବୁଥିଲି? ମଦ,
ମୁଁ ମଦ ଭାବିଥିଲି।
ମଦ ମୁଁ ପିଇବି, ମଦ ମୁଁ ଛୁଇଁନି ପରା। ଡେରି ନକରି କରଣୀ ଧରି ବାବା ବାହାର ଗୌର ହରି ମକରଧ୍ୱଜ।
ଡେରି ନକରି ନା
ହଁ, ଡେରି କଲେ ବିଳମ୍ବ ହେଇଯିବ।
ଆମର ଘୋଳା ପକା ହଉଛି। ଆଉ ଆପଣମାନେ ତ ଦେଖିଥିବେ, ଆପଣମାନେ କେବେ ଘୋଳା ପକେଇ ନଥିବେ।
ନା, ଏଠି ଫାଷ୍ଟ ଟାଇମ୍
ଆମେ ଦେଖ ଘୋଳା ପକଉଛୁ,
କାନ୍ଥରେ ଦେଖେ ପାଣିଟା ପକେଇଲେ କୁଆଡ଼େ ଯାଉଛି, କାନ୍ଥରୁ କୁଆଡ଼େ ଯାଉଛି ଲୋକ
ଦେଖନ୍ତୁ କେତେ ଶୁଖିବ। ଆପଣମାନେ ତ କେବେ ଦେଖିନଥିବେ ଏମିତିଆ କାନ୍ଥ କେବେ ଶୁଖୁଛି। କି ପରିଶ୍ରମ ଟୋକାଟା, ପରିଶ୍ରମ ଟୋକାଟା ନା।
ହୁଁ, ଜବର ପରିଶ୍ରମ ନା କିଏ କହୁଛୁ? ଏତେ ପରିଶ୍ରମ କରି କରି ଛୁଆରୁ ଏଇ ଯାକେ ଛୁଆରୁ ପୁରା ପରିଶ୍ରମ ଟୋକା।
ଏଇ କିନ୍ତୁ ଝାଳ।
କିନ୍ତୁ କିଛି ମୁଁ କାମ କରେନି, ଖାଲି ପରିଶ୍ରମ ଯାହା କରେ।
ହଉ,
ବିଜୟ ମହାନ୍ତି ପୁରା ଗୋଳେଇ ଅଛି। ହଁ, ତାର ଭିଡ଼ିଓ କରୁଛୁ ଭାଇ, ଗୋଳେଇ ପୁରା।
ଏ ଧୂଆଁଟା କେମିତି କଣ ଉଡୁଛି? ଏରା କୋଉଠି ଧୂଆଁ କୋଉଠି ହେଲା ଗୋଟେ ଧୂଆଁ କଣ ହେଲା? ତା ଦେହରୁ ବାମ୍ଫ ବାହାରୁଛି କି?
ହଁ,
ଦେଖନ୍ତୁ ତା ଦେହରୁ ବାମ୍ଫ କେମିତି ବାହାରୁଛି।
ବାମ୍ଫ ପୁରା ହେବି ନା।
ଦେଖନ୍ତୁ କେମିତି ବାମ୍ଫ ବାହାରୁଛି ତା ଦେହରୁ।
କି ଶୀତ ଦିନଟା ନା ବିଜୟ ମହାନ୍ତି, ଶୀତ ଦିନଟା ନା, ସେଥିପାଇଁ କେତେ ପଥର ସବୁ।
ଇଏ ଥକୁନି ଟଣା କେମିତି ଦୁଶୁଛି କିରେ ତୋର?
କେତେ ଦୁଃଖ, କେତେ ଝାଳ।
କିନା ଗରମ ତା ପେଣ୍ଟ ଭିତରେ ଥୁକଉଛି। ହଉ।
ଏଇ କାମ କରିବା ପାଇଁ ଆସନ୍ତୁ ସୁଲଭ ମୂଲ୍ୟରେ, ମାତ୍ର 400 ଟଙ୍କାରେ କାମ କରିବ, ଯେତେ କରିପାରିବ।
450, 400 ଟଙ୍କା ଦେବିନି, 450 ଟଙ୍କା ଦେବି ପୁରା ଫାଇନାଲ। କାମକୁ ଆସିବ ଯଦି ଏଇ ନମ୍ବରରେ କଲ୍ କରିବ, ଭୀମସେନ ନାୟକ।
ଯେତେ ଯେତେ ଖଟି ପାରିବ। ଆରେ ତମର ଏଇ ଗଲଣି ପୋକ କାକୁ ବୁଝ ମହାନ୍ତି। ନେକ୍ସଟ ଭିଡ଼ିଓ ଷ୍ଟାର୍ଟ। ତାହେଲେ ତୁ କଣ କହୁଛୁ କହ ପଦେ ନକଲ ହେଲା।
ହଉ, ସିଏ କହିଲାଣି କାଲି ସକାଳେ ଫେଣେ ଭିଡ଼ିଓ ଷ୍ଟାର୍ଟ ହବ ଆଉ।
ରାତିରେ ତ ଆମେ କିଛି ଭିଡ଼ିଓ କରିପାରିବାନି ନା, ଏତେ ପରିଶ୍ରମୀ ଟୋକା,
ହଁ। ହଁ।
ପରିଶ୍ରମ କରି କରି ଯାଇ ରାତିରେ ଭିଡ଼ିଓ କରି ହବ କି? ଚାହିଁଲେ ତୁ ଫାଳେ ଆଣିବୁ, କେଡ଼େ କେଡ଼େ ଟାର୍ଗେଟ ନାଗୁଛି ତୁ ଆଣିବା ହାରି କଥା ନା ତିନି ଚାରି କାର୍ଟୁନ ଆଉ।